ଏବେ ଆମେ ଋଷି ଅଗସ୍ତ୍ୟଙ୍କ ତପସ୍ଥଳ ନିକଟରେ ପହଞ୍ଚି ଯାଇଛୁ ନା?
ପ୍ରଭୁ, ଋଷିବରଙ୍କ ତପସ୍ଥଳର ଯେତେ ନିକଟତର ହଉଛି ମୁଁ, ସେତିକି ମୁଁ ଭୟଭୀତ ଲାଗୁଛି ମତେ।
କାହିଁକି? ତମେ କାହିଁକି ଭୟଭୀତ ହେଉଛ ମୂଷିକ?
ପ୍ରଭୁ, ଋଷି ଅଗସ୍ତ୍ୟଙ୍କର ତପବଳ, ତାଙ୍କ ଶକ୍ତି ତ ବିଖ୍ୟାତ। ମୁଁ ତ ଏମିତିରେ ଗୋଟିଏ ମୂଷିକ, ଏବେ ତାଙ୍କ ଅଭିଶାପରେ ମୁଁ ପିମ୍ପୁଡି ହେଇଯିବିନି ତ?
ମୂଷିକ, ବୃଥାରେ ଚିନ୍ତା କରୁଛ ତମେ। ଋଷିବର ତମକୁ ଅଭିଶାପ କାହିଁକି ଦେବେ?
ପ୍ରଭୁ, ଆପଣ ତ ତାଙ୍କ ପତ୍ନୀଙ୍କୁ ତାଙ୍କ କମଣ୍ଡଳରୁ ମୁକ୍ତ କରି ନଦୀରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ତଥାପି ପଚାରୁଛନ୍ତି ଯେ ସେ ଅଭିଶାପ କାହିଁକି ଦେବେ?
ମୂଷିକ, କୌଣସି ବଡ଼ ଉଦ୍ଦେଶ୍ୟ ପୂର୍ଣ୍ଣ କରିବାକୁ ହେଲେ ସଙ୍କଟ ତ ଆସିଥାଏ ନା? କିନ୍ତୁ ସେଥିରେ ବିଜୟ ପ୍ରାପ୍ତ କରିବା ପାଇଁ ଧ୍ୟାନ ସର୍ବଦା ନିଜ ଉଦ୍ଦେଶ୍ୟ ଉପରେ ରଖିବା ଉଚିତ, ମାର୍ଗରେ ଆସୁଥିବା ସଙ୍କଟ ଆଉ ସମସ୍ୟା ଉପରେ ନୁହେଁ।
ଠିକ ଅଛି ପ୍ରଭୁ, ମୁଁ ଚେଷ୍ଟା କରିବି।
ଏଇ ଦେଖ ମୂଷିକ, ସେଇଠି ଅଛନ୍ତି ଋଷି ଅଗସ୍ତ୍ୟ।
ପ୍ରଭୁଙ୍କ କଥା ଶୁଣିବା ପରେ ମଧ୍ୟ ଭୟମୁକ୍ତ ହେଇ ଋଷିବରଙ୍କ ନିକଟକୁ ଯିବାକୁ ସାହସ ଜୁଟେଇ ପାରୁନି ମୁଁ।
ମୂଷିକ, କଣ ହେଲା? ତମେ ତମ ଗତି ଧୀର କାହିଁକି କରିଦେଲ? ଚାଲ, ଏବେ ଶୀଘ୍ର ତଳକୁ ଚାଲ।
ପ୍ରଭୁ, ମୋ କଥା ଶୁଣନ୍ତୁ। ଆପଣଙ୍କର ଯାହା ଉପାୟ କରିବାର ଅଛି ଏଇଠୁ ଉପରୁ କରିଦିଅନ୍ତୁ ପ୍ରଭୁ, ଶୀଘ୍ର ଆମ କାମ ସମ୍ପନ୍ନ ହେଇଯିବ। ତାହେଲେ ତଳକୁ ଯିବାର ବି ଆବଶ୍ୟକତା ପଡିବ ନାହିଁ।
ମୂଷିକ, ଇଏ କଣ କହୁଛ ତମେ? କଣ ଏଇ ବିଚାର ତମର ଯେ ମୁଁ ଋଷିବରଙ୍କ କମଣ୍ଡଳୁ ନେଇ ଏଠାରୁ ଅଦୃଶ୍ୟ ହେଇଯାଇ ଏ କାର୍ଯ୍ୟ ସମ୍ପନ୍ନ କରିବି?
ଉତ୍ତମ, ଅତି ଉତ୍ତମ ଯୋଜନା ଇଏ ପ୍ରଭୁ। ଆପଣ ଋଷିବରଙ୍କ କମଣ୍ଡଳୁ ନେଇଯାଆନ୍ତୁ, ନିଜ ହାତରେ ଧରିବା ମାତ୍ରେ ତାକୁ ଓଲଟାଇ ଦେବେ, କାର୍ଯ୍ୟ ସମ୍ପନ୍ନ ହେଇଯିବ। ଆଉ ଏମିତି ଭାବେ ଯଥାଶୀଘ୍ର ଆମ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ହେଇଯିବ। ଆଉ ଯେତେବେଳକୁ ଋଷି ଅଗସ୍ତ୍ୟ ନେତ୍ର ଖୋଲିବେ, ଆମେ ତା ପୂର୍ବରୁ ସେଠାରୁ ଚାଲି ଯାଇଥିବା ପ୍ରଭୁ।
ମୂଷିକ, ଆମେ ଏଠିକି ଚୋରି କରିବା ପାଇଁ ଆସିନାହୁଁ। ଆମେ ସର୍ବପ୍ରଥମେ ଋଷି ଅଗସ୍ତ୍ୟଙ୍କର ତପସ୍ୟା ଭଙ୍ଗ କରିବା, ବୁଝେଇବାକୁ ଚେଷ୍ଟା କରିବା ତାଙ୍କୁ। ଆଉ ସେଥିପାଇଁ ତ ତମକୁ ସର୍ବପ୍ରଥମେ ତଳକୁ ଯିବାକୁ ହେବ।
ଆଜ୍ଞା ପ୍ରଭୁ।
ସ୍ମରଣ ରଖ ମୂଷିକ, କୌଣସି ଅନୁଚିତ କର୍ମର ବିଚାର ବି ଆମ ଚେଷ୍ଟାକୁ ନିରର୍ଥକ କରିଦବ।
କ୍ଷମା କରନ୍ତୁ ପ୍ରଭୁ, ମୁଁ ତଳକୁ ଯାଉଛି ପ୍ରଭୁ।
ଏତେ ଦିବ୍ୟ ମହାନ ବ୍ୟକ୍ତିତ୍ୱ ଥିବା ଋଷିବର ଅଗସ୍ତ୍ୟଙ୍କର ଦର୍ଶନ ପାଇ ମୁଁ ଧନ୍ୟ ହେଲି ଆଜି।
ପୁତ୍ର, ତୁମକୁ କାବେରୀ ନଦୀକୁ ମୁକ୍ତ କରିବାକୁ ହେବ, ଯେମିତି ତାର ଜଳ ସମସ୍ତେ ପାଇପାରିବେ।
ଋଷିବର ଅଗସ୍ତ୍ୟଙ୍କର ଧ୍ୟାନ ମୋତେ ଭଙ୍ଗ କରିବାକୁ ହେବ, ଯେମିତି ମୁଁ ସମ୍ପୂର୍ଣ୍ଣ ବନ୍ୟ ଜୀବଜନ୍ତୁ, ବୃକ୍ଷ ଆଦି ଏବଂ ମନୁଷ୍ୟଙ୍କର ପ୍ରାଣ ରକ୍ଷା କରିପାରିବି।
ପ୍ରଭୁ, ଯାହା କରିବାର ଅଛି ଶୀଘ୍ର କରନ୍ତୁ, ଯେମିତି ଆମେ ବି ଶୀଘ୍ର ଏଠାରୁ ପ୍ରସ୍ଥାନ କରିପାରିବା।
ମୂଷିକ, ଋଷିବରଙ୍କୁ ତାଙ୍କ ତପସ୍ୟାରୁ ବାହାରକୁ ଆଣିବା ପାଇଁ ସଠିକ ଉପାୟ ଚିନ୍ତା କରିବାକୁ ଦିଅ ମୋତେ।
ଉପାୟ ଚିନ୍ତା କରିବେ ଅର୍ଥାତ୍ ପ୍ରଭୁ, ଏଯାଏ କୌଣସି ଉପାୟ, କୌଣସି ଯୋଜନା କରିନାହାନ୍ତି ଆପଣ?
ମୂଷିକ, ଗୋଟିଏ ସଠିକ ଉପାୟ ବିଷୟରେ ଚିନ୍ତା କରିବାକୁ ହବ ମୋତେ, ଯାହା ମୁଁ କରିବାକୁ ଚେଷ୍ଟା କରୁଛି, ଆଉ ତମେ ବାରମ୍ବାର କିଛି କହି ସେଥିରେ ବାଧା ଦେଉଛ। ଯଦି ତମ ପାଖରେ କିଛି ଉତ୍ତମ ଯୋଜନା ଅଛି, ତେବେ ତମେ କହୁନ କାହିଁକି ମୋତେ? ଆଉ ଯଦି ନାହିଁ, ତେବେ ମୋତେ ଶାନ୍ତିରେ ବିଚାର କରିବାକୁ ଦିଅ।
ଆଜ୍ଞା ପ୍ରଭୁ।
ଋଷିବରଙ୍କ ଧ୍ୟାନ କେମିତି ଭଙ୍ଗ ହେବ?
ବ୍ୟବଧାନରୁ ପ୍ରଭୁ।
ବ୍ୟବଧାନରୁ ଅର୍ଥାତ୍?
ହଁ ପ୍ରଭୁ, ତୀବ୍ର ବାୟୁ ପ୍ରବାହ ଦ୍ୱାରା ଝଡ଼ ସୃଷ୍ଟି କରନ୍ତୁ ଆପଣ, ଝଡ଼।
ଠିକ କହିଛ ମୂଷିକ।
ହଁ ପ୍ରଭୁ।
କ୍ଷମା କରନ୍ତୁ ଋଷିବର, କିନ୍ତୁ ମୁଁ ବିବଶ। ମତେ ଏ କ୍ଷେତ୍ରର ସମସ୍ୟା ଦୂର କରିବା ପାଇଁ ଏ ଝଡ଼ ଉତ୍ପନ୍ନ କରିବାକୁ ପଡୁଛି।
ପ୍ରଭୁ ତ ଝଡ଼ ଉତ୍ପନ୍ନ କରୁଛନ୍ତି, କିନ୍ତୁ ଋଷିବରଙ୍କ ନେତ୍ର ଖୋଲିବା ପରେ କିଭଳି ଝଡ଼ ଉତ୍ପନ୍ନ ହେବ ଜଣା ନାହିଁ। ଲୁଚିଗଲେ ହିଁ ମଙ୍ଗଳ ହେବ।
ତ ଋଷିବରଙ୍କ ଆଡ଼କୁ ଯାଉଛି। ଏ ବାୟୁ ପ୍ରବାହ ଦ୍ୱାରା ଉତ୍ପନ୍ନ ଝଡ଼ କାରଣରୁ ଋଷିବରଙ୍କ କ୍ରୋଧାଗ୍ନିର ଜ୍ୱାଳା ବରସି ନ ଯାଉ।
ଯଥାଶୀଘ୍ର ଭଙ୍ଗ ହେବ ଋଷିବରଙ୍କ ଧ୍ୟାନ।
ବିଶ୍ୱାସ ଅଛି ମୋର, ଗଣେଶ ସର୍ବସମର୍ଥ, କିନ୍ତୁ ତଥାପି ମତେ ଭୟ ଲାଗୁଛି ତା ସହିତ ଯେମିତି କିଛି ଅପ୍ରିୟ ଘଟଣା ନ ଘଟିଯାଉ।
ଗଣେଶର ଏ ଚେଷ୍ଟା ସଫଳ ହେଲେ ଅନେକ ଚିନ୍ତାର ଅନ୍ତ ହେଇଯିବ।
ଋଷି ଅଗସ୍ତ୍ୟଙ୍କର କ୍ରୋଧ ଜାଗ୍ରତ ହେଲେ ଗୋଟିଏ ନବୀନ ସଙ୍କଟ ଉତ୍ପନ୍ନ ହେଇଯିବ।
ଇଏ କିଭଳି ବିକଟ ପରିସ୍ଥିତି ଉତ୍ପନ୍ନ ହେଲା? କାହା ବିଷୟରେ ଅଧିକ ଚିନ୍ତା କରିବି ମୁଁ? ଗୋଟେ ପର୍ବତ ମାଡ଼ ହେଇ ଋଷି ଅଗସ୍ତ୍ୟଙ୍କର ଧ୍ୟାନଭଙ୍ଗ ହବାର, ନା ପର୍ବତ ଦ୍ୱାରା ସେ କମଣ୍ଡଳୁ ପଡ଼ିଯାଇ ଓଲଟା ହେଇଯିବାର? ଦୁଇଟି ଯାକ ଅବସ୍ଥାରେ ଗୁରୁଦେବ ଋଷି ଅଗସ୍ତ୍ୟ ଯଦି କ୍ରୋଧିତ ହେଇ ଗଣେଶକୁ କୌଣସି ଅଭିଶାପ ଦେଇଦିଅନ୍ତି ତେବେ?
ଏବେ ଯଦି ଋଷି ଅଗସ୍ତ୍ୟ ଗଣେଶକୁ ଅଭିଶାପ ଦିଅନ୍ତି ତେବେ ତାହା ଅକାଟ୍ୟ ହେବ।
ପ୍ରତ୍ୟୟ ହେଉଛି ଋଷିବରଙ୍କ କମଣ୍ଡଳୁ ଏବେ ପଡ଼ିଯିବ। ଇଏ କଣ ହେଲା? ଋଷିବରଙ୍କ ଚାରିପଟେ ସ୍ୱର୍ଣ୍ଣିମ ସୁରକ୍ଷାର କବଚ କେମିତି ଉତ୍ପନ୍ନ ହେଇଗଲା? ଜ୍ଞାତ କରିବାକୁ ହେବ ମତେ। ଇଏ କଣ? ଏ ଝଡ଼ ତ ଏଇ ଆଡ଼କୁ ଫେରି ଆସୁଛି।
ହଁ ପ୍ରଭୁ।
ମୂଷିକ, ସାବଧାନ! ଏଥିରୁ ରକ୍ଷା ପାଇବାକୁ ହେବ।
ଏବେ ମୁଁ କେମିତି ବଞ୍ଚିବି? ପ୍ରଭୁ, କିଛି କରନ୍ତୁ ପ୍ରଭୁ, ରୋକନ୍ତୁ ଏ ଝଡ଼କୁ।
ଏ ଝଡ଼କୁ ଆକାଶ ଆଡ଼କୁ ପଠେଇ ଦଉଛି ମୁଁ।
ଆମେ ରକ୍ଷା ପାଇଗଲୁ ପ୍ରଭୁ।
ମୂଷିକ, ଏବେ ଆମେ ସୁରକ୍ଷିତ। ବର୍ତ୍ତମାନ ବାୟୁ ପ୍ରବାହ ତ ଶାନ୍ତ ହେଇଗଲା, କିନ୍ତୁ
ପ୍ରଭୁ, ପ୍ରଭୁ, ସେ ଝଡ଼ ଫେରି ଆସି ମୋର ଏଭଳି ଦୁର୍ଦ୍ଦଶା କରିଦେଲା ଯେ।
ହଁ ମୂଷିକ, ଆମର ଏଇ ଉପାୟ ତ ବ୍ୟର୍ଥ ହେଇଗଲା। ଏବେ ଆଉ କିଛି ଭାବିବାକୁ ପଡ଼ିବ।
ଆଉ କିଛି ଭାବିବାକୁ ହବ? ଆପଣ ଭାବନ୍ତୁ ପ୍ରଭୁ, ମୁଁ ଟିକେ ବିଶ୍ରାମ କରୁଛି। ଏ ବାୟୁର ପ୍ରହାର ତ ବିଦ୍ୟୁତର ପ୍ରହାର ଭଳି ପ୍ରତ୍ୟୟ ହଉଥିଲା ମତେ। ବିଦ୍ୟୁତ ଶୁଣିଲେ ତ ଆପଣ ପ୍ରଭୁ, ବିଦ୍ୟୁତ।
ହଁ, ତମେ ଏବେ ତ କହିଲ ଯେ ତମକୁ ଲାଗିଲା ଯେମିତି ବିଦ୍ୟୁତ ପ୍ରହାର ହେଉଛି ତମ ଉପରେ।
ନାଇଁ ପ୍ରଭୁ, ମୁଁ ଏକଥା କହୁଛି, ବିଦ୍ୟୁତର ପ୍ରଭାବ ନିଶ୍ଚୟ ହବ ଋଷିବରଙ୍କ ଉପରେ, ସେଥିରେ ତାଙ୍କ ଧ୍ୟାନ ନିଶ୍ଚୟ ଭଙ୍ଗ ହବ।
ହଁ, କଦାଚିତ ଏଇଟା ଉଚିତ ହେବ ମୂଷିକ।
ଆଶା କରୁଛି ଏ ଉପାୟ କାର୍ଯ୍ୟ କରିବ। ମୁଁ ବାୟୁ ପ୍ରବାହ କଥା କହିଥିଲି।
ତା ବିଦ୍ୟୁତ ପ୍ରବାହ ଭଳି ପତିତ ହେଇଥିଲା। ଏବେ ବିଦ୍ୟୁତ ପ୍ରବାହ କଥା କହିଥିବାରୁ ଅଗ୍ନିବାଣ ନ ହଉ ମୋ ଉପରେ। ମୁଁ ଲୁଚିଯିବାଟା ହିଁ ଠିକ ହବ। ଇଏ କଳାହାଣ୍ଡିଆ ମେଘ ଉତ୍ପନ୍ନ ହଉଛି। ଆକାଶ ତ କଳାହାଣ୍ଡିଆ ମେଘରେ ଘେରି ହେଇଯାଇଛି। ଋଷିବର ତ ଏବେ ବି ଧ୍ୟାନମଗ୍ନ ହେଇ ଅଛନ୍ତି, କିନ୍ତୁ ତାଙ୍କ ଧ୍ୟାନ ଭଙ୍ଗ ହେବା ମାତ୍ରେ ମୁଁ ବି ସଙ୍କଟରେ ପଡିଯିବି। ମୁଁ ଏଇ ଗଛର ସହାୟତା ନେଇ ନିଜକୁ ରକ୍ଷା କରିବାଟା ହିଁ ଠିକ ହବ। ପ୍ରଭୁଙ୍କ ଭଳି ମୁଁ ବି ଗଛରେ ଚଢିକି ନିଜକୁ ସୁରକ୍ଷିତ କରିପାରିବି।
ଏ ଗଣେଶ ଇଏ କଣ କରିଦେଲା? ବିଦ୍ୟୁତ ପ୍ରହାରରେ ଋଷି ଅଗସ୍ତ୍ୟ ଏବେ ଅବଶ୍ୟ କ୍ରୋଧିତ ହେଇଯିବେ।
ପୁତ୍ର ଗଣେଶ, ତମ ଚିନ୍ତା ମତେ ବ୍ୟାକୁଳ କରୁଛି।
ଏ ବିଦ୍ୟୁତ ବୃକ୍ଷ ଆଡ଼କୁ ଆସିପାରେ। ମୁଁ ଏ ବୃକ୍ଷଠାରୁ ଦୂରେଇ ଯିବା ଆବଶ୍ୟକ।
ଇଏ କେମିତି ସମ୍ଭବ? ଏ ବିଦ୍ୟୁତ ତ ମୋ ଆଡକୁ ଆସୁଛି। ପ୍ରଭୁ, ପ୍ରଭୁ, ପ୍ରଭୁ,
ମୂଷିକ,
ପ୍ରଭୁ,
ତମେ ଠିକ ଅଛ ତ ମୂଷିକ? ବୃକ୍ଷ ଉପରକୁ କାହିଁକି ଚଢି ଯାଇଥିଲ ତମେ? ବୃକ୍ଷ ବିଦ୍ୟୁତକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, ଏହା ତ ତମକୁ ଜ୍ଞାତ ଥିବ ନା ମୂଷିକ?
ହଁ ପ୍ରଭୁ, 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 ମୋ ମୁଖ, ମୋ ସୁନ୍ଦର ମୁଖ କଣ ହେଇଗଲା ପ୍ରଭୁ? ଦେଖନ୍ତୁ, ଦେଖନ୍ତୁ ପ୍ରଭୁ, ମୋ ସୁନ୍ଦର ମୁଖରେ କେମିତି କଳା ଲାଗିଯାଇଛି। ମୋ ସୁନ୍ଦରତା ନଷ୍ଟ ହେଇଗଲା।
ନାଇଁ ମୂଷିକ, ତମେ ତ ସେମିତି ଆଗ ଭଳି ଦେଖାଯାଉଛ। ତମର ତ କିଛି ବି ହେଇନି। ମୂଷିକ, ଝଡ଼ ଆଉ ବିଦ୍ୟୁତ ଋଷିବରଙ୍କୁ ସ୍ପର୍ଶ ବି କରିପାରିଲା ନାହିଁ। ୟାଠାରୁ ଭିନ୍ନ ଅନ୍ୟ କିଛି ଉପାୟ କରିବାକୁ ହବ ମତେ।
ପ୍ରଭୁ, ପ୍ରଭୁ ଗଣେଶର ସବୁ ଯୋଜନା ଅସଫଳ ହେଉଛି। ମତେ ଆଶଙ୍କା ହେଉଛି ଯେ ତା ଯୋଜନାର କୌଣସି ଦୁଷ୍ପରିଣାମ ନ ଘଟୁ। ଋଷି ଅଗସ୍ତ୍ୟ ଅତ୍ୟଧିକ କ୍ରୋଧିତ ନ ହେଇଯାଆନ୍ତୁ।
ଗଣେଶ ତାର ପ୍ରଜ୍ଞା, ଏପର୍ଯ୍ୟନ୍ତ ଗଣେଶ ତା ପ୍ରଜ୍ଞା ଓ ଯୋଜନା କେଉଁଠି ପ୍ରୟୋଗ କରିଛି? ଏହା ହିଁ ତାର ଭୁଲ। ବୁଦ୍ଧିର ଦେବତା ସେ, ତାକୁ ନିଜ ବୁଦ୍ଧି ବଳରେ ଯୋଜନା କରିବାକୁ ପଡ଼ିବ, ତାପରେ ଯାଇ ସଫଳ ହେବ ସେ।
ପ୍ରଭୁ, ଏବେ ତ କଦାଚିତ ଭୂମିକମ୍ପ ହିଁ ଋଷିବରଙ୍କ ତପସ୍ୟାକୁ ଭଙ୍ଗ କରିପାରିବ। ହଁ ପ୍ରଭୁ, ମୁଁ ବିଚାର କରିସାରିଛି। ହଁ।
ନାଇଁ ମୂଷିକ, ମତେ କ୍ଷମା କର। ମତେ ଜ୍ଞାତ ଯେ ତମେ ମତେ ସାହାଯ୍ୟ କରିବାକୁ ଚେଷ୍ଟା କରୁଛ, କିନ୍ତୁ ଆଉ ନୁହେଁ। ମୁଁ ତମ ପରାମର୍ଶ ଶୁଣୁଥିଲି, ସେଇଟା ମୋର ଭୁଲ ଥିଲା। କିନ୍ତୁ ଏଥରକ ତ ମୁଁ ନିଜ ବୁଦ୍ଧି ବଳରେ ଯୋଜନା କରିବି। କାଉ,
ପ୍ରଭୁ,
ମୂଷିକ,
ଆପଣ। ପ୍ରଭୁ ମତେ ଏଠି ଏକୁଟିଆ ଛାଡ଼ିଦେଲେ। ଯଦି ଋଷିବରଙ୍କର ଧ୍ୟାନ ଭଙ୍ଗ ହେଇଯାଏ ଆଉ ମୁଁ ତାଙ୍କ ନଜରକୁ ଆସିଯାଏ, ତେବେ ଅବଶ୍ୟ ଅଭିଶାପ ଦେଇଦେବେ ମତେ।
ଯଦି ମୁଁ ଉପରୁ କମଣ୍ଡଳୁ ପାଖକୁ ଯିବାକୁ ଚେଷ୍ଟା କରେ, ତେବେ ଋଷିବରଙ୍କ ସୁରକ୍ଷା କବଚ ଅବଶ୍ୟ ମୋତେ ରୋକିଦବ। କଦାଚିତ ମୁଁ ତଳ ବାଟେ ମାଟି ତଳୁ କମଣ୍ଡଳୁ ପାଖକୁ ଯିବା ଦରକାର।
ପ୍ରଭୁ, ପ୍ରଭୁ, ଆପଣ ଫେରି ଆସିଲେ?
ହଁ ମୂଷିକ, ଫେରି ଆସିଲି ମୁଁ, କାହିଁକି ନା ତମକୁ ମୋର ଗୋଟେ କାର୍ଯ୍ୟ କରିବାକୁ ହେବ। ତମକୁ ଏଠାରୁ ଋଷି ଅଗସ୍ତ୍ୟଙ୍କ ପର୍ଯ୍ୟନ୍ତ ମାଟି ତଳେ ଗର୍ତ୍ତ କରିବାକୁ ହେବ।
ଗର୍ତ୍ତ ନିର୍ମାଣ କରିବାକୁ ହବ ଋଷିବରଙ୍କ ପର୍ଯ୍ୟନ୍ତ?
ହଁ ମୂଷିକ, ଯେମିତି ମୁଁ ଗର୍ତ୍ତ ମାର୍ଗ ଦେଇ ଋଷି ଅଗସ୍ତ୍ୟଙ୍କ ପାଖକୁ ଯାଇପାରିବି। ବିଳମ୍ବ କର ନାହିଁ ତମେ।
ଯଥା ଆଜ୍ଞା ପ୍ରଭୁ। ଯଦି ମୋର କିଛି ହେଇଯାଏ, ତେବେ ସ୍ମରଣ ରଖିବେ ଯେ ମୁଁ ମୋର ପ୍ରାଣର ବଳିଦାନ ଦେଇଦେଲି ନିଜ ସ୍ୱାମୀଙ୍କ ଭକ୍ତିରେ।
ମୁଁ ଅଛି ନା ମୂଷିକ, ତେବେ କାହିଁକି ଚିନ୍ତା କରୁଛ ତମେ? ତମର କିଛି ହବନି, ତମେ ଶୀଘ୍ର ଯାଅ, ନିଜ କାର୍ଯ୍ୟ ଆରମ୍ଭ କର ତମେ।
ଆଜ୍ଞା ପ୍ରଭୁ।
ମୂଷିକ, ଗର୍ତ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଗଲା?
ପ୍ରଭୁ, ଗର୍ତ୍ତ ତ ନିର୍ମାଣ ହେଇଗଲା, କିନ୍ତୁ ପ୍ରଭୁ ତ ମୋ କଥା ଶୁଣିଲେ ନାହିଁ। ମୁଁ ଗର୍ତ୍ତ ନିର୍ମାଣ କରିଦେଲି, କିନ୍ତୁ ଋଷି ଅଗସ୍ତ୍ୟଙ୍କ ଭୟରେ ଗର୍ତ୍ତର ଆରପଟେ ବାହାରିବା ପାଇଁ ସୁଡ଼ଙ୍ଗ କରିପାରିଲି ନାହିଁ।
ଇଏ କଣ? ମୂଷିକ ତ କାର୍ଯ୍ୟ ଅଧାରେ ଛାଡ଼ି ଦେଇଛନ୍ତି। ଗର୍ତ୍ତରୁ ବାହାରିବା ପାଇଁ ଛିଦ୍ର ମତେ ହିଁ କରିବାକୁ ହେବ।
ଇଏ କଣ? ପ୍ରଭୁ ତ କମଣ୍ଡଳକୁ ପକେଇବାକୁ ଯାଉଛନ୍ତି।
ଋଷିବରଙ୍କର କମଣ୍ଡଳୁ ପଡ଼ିଯିବା ଦ୍ୱାରା କିଛି ଯେମିତି ଅନିଷ୍ଟ ନ ଘଟୁ।
ଆଉ ବିଳମ୍ବ କରିବାଟା ଠିକ୍ ହବନି। ଶୀଘ୍ର କର ଗଣେଶ।
କମଣ୍ଡଳୁ ତ ପୁନଃ ସ୍ଥିତ ହେଇଗଲା।
ହଁ ଗଣେଶ, ଏଇଟା ହିଁ ଠିକ୍ ଉପାୟ। ନିଜ ଡେଣା ଦ୍ୱାରା ପକେଇ ଦିଅ କମଣ୍ଡଳୁକୁ, ମୁକ୍ତ କରିଦିଅ ମା ଲୋପାମୁଦ୍ରାଙ୍କୁ।
ହଁ ପ୍ରଭୁ, ଏଇଟା ହିଁ ଠିକ ହବ। ଆପଣଙ୍କ ଡେଣା ଦ୍ୱାରା କମଣ୍ଡଳୁ ତଳେ ପଡ଼ିଯିବ।
ବିପତ୍ତିହାରୀ। ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ। ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ।
ଋଷିବରଙ୍କ ଧ୍ୟାନ ଭଙ୍ଗ ହେଇଗଲା।
କାର୍ଯ୍ୟରେ ଯେଉଁ ପର୍ଯ୍ୟନ୍ତ ସଫଳତା ନ ମିଳିଛି, ସେ ପର୍ଯ୍ୟନ୍ତ ଚେଷ୍ଟା କରିବା ଉଚିତ।
ମନୋରଞ୍ଜକ ଅଟେ ତୁମର କ୍ରୀଡ଼ା।
ପ୍ରଥମ ଦେବ ଶ୍ରୀ।